ସାମ୍ବାଦିକର ମୂଲ୍ୟବୋଧ ବହୁତ ଉଚ୍ଚରେ। ସାମ୍ବାଦିକର ମୂଳ ଆଉ ମୌଳିକ ଧର୍ମ ଏପର୍ଯ୍ୟନ୍ତ ବୁଝିନେ। ଆମକୁ ତିନୋଟି ଯଦି ପୁରାଣକୁ ଅନୁଧ୍ୟାନ କରାଯାଏ, ତିନି ଜଣ ସାମ୍ବାଦିକ ଆମର ଥିଲେ। ଗୋଟେ ହେଉଛନ୍ତି ନାରଦ, ଯିଏ କୂଟନୈତିକ ସମ୍ବାଦ ପରିବେଷଣ କରୁଥିଲେ, ଦେବତା ଆଉ ରାକ୍ଷସଙ୍କ ଭିତରେ ବିବାଦ ଲଗାଉଥିଲେ। ସେ ବିବାଦରୁ ଯାହା ନିଷ୍କର୍ଷ ବାହାରୁଥିଲା, ତାହା ସାରା ସଂସାର ପାଇଁ, ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ଉପକାର ହେଉଥିଲା। ଆଉ ଦ୍ୱିତୀୟ ଥିଲେ ରାମଚନ୍ଦ୍ର, ଥିଲେ ଗଠନମୂଳକ ସାମ୍ବାଦିକ। ରାତିରେ ବେଶ ବଦଳାଉଥିଲେ, ସବୁ ଖବର ସଂଗ୍ରହ କରୁଥିଲେ, ତା ପରଦିନ ପ୍ରଜାମଣ୍ଡଳ ତାର ସମସ୍ୟାର ସମାଧାନ କରୁଥିଲେ। ତେଣୁକି ଆମେ ରାମରାଜ୍ୟର ପରିକଳ୍ପନା କରୁଛୁ। ତୃତୀୟ ସାମ୍ବାଦିକ ଥିଲେ ସଞ୍ଜୟ, ଟିଭି ରିପୋର୍ଟର ଆପଣମାନେ ଯେଉଁ କହୁଛନ୍ତି। ଧୃତରାଷ୍ଟ୍ର, ଯିଏ ରାଷ୍ଟ୍ରକୁ ଧରିବ ଅନ୍ଧ, ଯିଏ ଆଖି ଅନ୍ଧ ଥିଲେ, କ୍ଷମତା ଅନ୍ଧ ଥିଲେ। ଡବଲ ଅନ୍ଧ ହେଇଗଲେ ମଣିଷ ଜ୍ଞାନ କ'ଣ ବୁଝିପାରେନି। ତେଣୁ ତାକୁ ଦିବ୍ୟ ଜ୍ଞାନ ଦେଉଥିଲେ ଏବଂ ଯାହା ଦେଖୁଥିଲେ ଯୁଦ୍ଧ ବିବରଣୀ ସତ କହୁଥିଲେ, ଅନ୍ୟାୟ କ'ଣ, ପାପ କ'ଣ, ପୁଣ୍ୟ କ'ଣ। ତେଣୁ ଗୋଟେ ମହାଭାରତକୁ ଆମେ ଧର୍ମର ଆଖ୍ୟା ହିସାବରେ ନିଆଯାଏ, କର୍ମର ଆଖ୍ୟା ହିସାବରେ ନିଆଯାଏ। ତେଣୁ ସଞ୍ଜୟ ଥିଲେ ଆମର ଟିଭି ରିପୋର୍ଟର। ଆମେ ତାର ଏସବୁ ନୂଆ ରୂପାନ୍ତରୀକରଣ, ନୂଆ ସଂସ୍କରଣ, ଆଉ ମୂଳ ଆଉ ମୌଳିକ ହେଉଛି ଭାରତର ମୂଳ। ନିଶ୍ଚିତ ଭାବରେ ତାର ଆଚରଣ, ତାର ଉଚ୍ଚାରଣ, ତାର କାର୍ଯ୍ୟକ୍ରମ ସବୁ ଶୃଙ୍ଖଳିତ ଥିବ। ଏବେ କ'ଣ ନା, ଏବେ ଆମେ ସୋସିଆଲ ମିଡ଼ିଆ କେଉଁଟା, ସେକ୍ସୁଆଲ ମିଡ଼ିଆ କେଉଁଟା ବୁଝିପାରୁନୁ। ଟାଉଟର କିଏ, ରିପୋର୍ଟର କିଏ କହିପାରୁନୁ, ଫଟୋଗ୍ରାଫର କିଏ, ଫଟକାର କିଏ ଜାଣିପାରୁନୁ, ପେସାଦାର କିଏ, ପୋଷାଦାର କହିଲେ ନ କହିଲେ ଭଲ। ଏବେ ସବୁ କ'ଣ ନା ପ୍ରୋ ସରକାର, ସରକାର ଯୁଆଡ଼େ ବିଜ୍ଞାପନ ଯୁଆଡ଼େ, ମନ ସିଆଡ଼େ। ନା ଆମେ କୃଷ୍ଣ ପକ୍ଷ, ନା ଶୁକ୍ଳ ପକ୍ଷ, ନା ନିରପେକ୍ଷ, ଯୁଆଡ଼େ ଅଛନ୍ତି କର୍ତ୍ତୃପକ୍ଷ, ଆମେ ହେଉଛୁ ସେଇ ପକ୍ଷ। ତେଣୁ ବିଜ୍ଞାପନ ବିନା ଖବରକାଗଜ ନାହିଁ। ଯେମିତି ପୁରାତନ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ, ଭିତ୍ତି ପ୍ରସ୍ତର ଯୁଗ, ବିଜ୍ଞାନ ଯୁଗ ପରେ ବିଜ୍ଞାପନର ଯୁଗ। ଏବେ ଆପଣ 3 ଟଙ୍କାର ଲୁଣ ପ୍ୟାକେଟ୍, ସେଥିରେ ଆମେ 10 ଟଙ୍କା ଦେଉଛୁ ବିଜ୍ଞାପନ ଆଡ଼, 20 ଟଙ୍କା ହେଲାଣି ଟାଟା ଲୁଣ। କାହିଁକି ନା ବିଜ୍ଞାପନ ନହେଲେ ହେବନି। ଆଉ ଖବରକାଗଜ ବିନା ବିଜ୍ଞାପନ ଦ୍ୱାରା ବଞ୍ଚିପାରିବନି। ସ୍ତ୍ରୀ ବିନା ସ୍ୱାମୀ, ସ୍ୱାମୀ ବିନା ସ୍ତ୍ରୀ, ବିଜ୍ଞାପନ ବିନା ଖବରକାଗଜ ଏକା ଭଳି। ତେଣୁକରି ଏଇ ଯେଉଁ ପରିସ୍ଥିତିରେ ଆର୍ଥିକ ଦୁରବସ୍ଥା ଭିତରେ ସାମ୍ବାଦିକର ଯେଉଁ ସଂକଳ୍ପବଦ୍ଧତା, ଯେଉଁ ଗାରିମା, ଯେଉଁ ଗୌରବ, ତାକୁ ପାଳନ କରିବା ଭାରି କଷ୍ଟ। କାହିଁକି ନା ନ୍ୟୁଜ୍ରେ ଜୀବନଟା ୟୁଜ୍ କଲା ପରେ ମୋତେ ମନୋରଞ୍ଜନ ମିଶ୍ର ପଚାରିଲେ, "ପ୍ରମୋଦ, ତୁମେ କ'ଣ ଅନୁଭବ?" ମୁଁ କହିଲି, ଗୋଟେ ଅସଲି ସାମ୍ବାଦିକ ଯଦି 30 ବର୍ଷ କାମ କରି ଭାବୁଛି, ଆକାଶ ହେଉଛି ଛାତ, ଘର ହେଉଛି ଫୁଟପାତ, ଖଟିଲେ ଖାଇବୁ ଭାତ, ଭବିଷ୍ୟତ ଅନିଶ୍ଚିତ, ପଛରେ ପୁଳା ପୁଳା ଅତୀତ, ବିପଦରେ ଡାକୁଛୁ ରଖ ଜଗନ୍ନାଥ, ଆମେ କ'ଣ ଏଭଳି ଅନାଥ? ତେଣୁ ସାମ୍ବାଦିକ ସତ୍ୟ ସମ୍ବାଦ ପରିବେଷଣ କରିବା ଏବଂ ନିଜକୁ ବଞ୍ଚେଇବା ଭାରି କଷ୍ଟକର ବ୍ୟାପାର। ତେଣୁ ବେଳେବେଳେ ସତ ଲୁଚିଯାଏ। ଯାହା ଲେଖୁଛୁ ସତ ନୁହଁ, ଯାହା ସତ ଲେଖିପାରୁନୁ। ତ ପ୍ରତି ନ୍ୟୁଜ୍ ଘଟଣା ନୁହଁ କି ପ୍ରତି ଘଟଣା ନ୍ୟୁଜ୍ ନୁହଁ। ଆମେ କାହା ଦ୍ୱାରା ୟୁଜ୍ ହେଉଛୁ, ଆମେ ନ୍ୟୁଜ୍ କରିପାରୁନୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।